ବଦଲା ନେବ ଟିମ୍ ଇଣ୍ଡିଆ। ଏକଥା କହିବାର କାରଣ ହେଉଛି, କଙ୍ଗାରୁ ଦଳକୁ ହରାଇ ଟିମ୍ ଇଣ୍ଡିଆ ଟି20 ବିଶ୍ୱକପ୍ 2024ର ସେମିଫାଇନାଲରେ ପ୍ରବେଶ କରିଛି। ସୁପର 8ର ଶେଷ ମ୍ୟାଚ୍ରେ ଟିମ୍ ଇଣ୍ଡିଆ ଅଷ୍ଟ୍ରେଲିଆକୁ ହରାଇବା ସହିତ କ୍ରମାଗତ ତୃତୀୟ ମ୍ୟାଚ୍ ଜିତି ସେମିଫାଇନାଲରେ ପହଞ୍ଚିଛି। ଟିମ୍ ଇଣ୍ଡିଆ ଗ୍ରୁପ୍ 1ରେ ପ୍ରଥମ ସ୍ଥାନରେ ରହି 4 ପଏଣ୍ଟ ପାଇଛି। ତେବେ ସେମିଫାଇନାଲରେ ଦଳ ଇଂଲଣ୍ଡକୁ ଭେଟିବ। ଏହା ସହିତ ଟିମ୍ ଇଣ୍ଡିଆକୁ 2 ବର୍ଷ ପୁରୁଣା ପରାଜୟର ପ୍ରତିଶୋଧ ନେବାର ସୁଯୋଗ ମିଳିଛି। ସୁପର 8ର ପ୍ରଥମ ଏବଂ ଦ୍ୱିତୀୟ ମ୍ୟାଚ୍ ଜିତିବା ପରେ କ୍ରିକେଟ ପ୍ରେମୀ ଏକ ପ୍ରକାରର ନିଶ୍ଚିତ ଥିଲେ ଯେ ଟିମ୍ ଇଣ୍ଡିଆ ସେମିଫାଇନାଲରେ ପହଞ୍ଚିବ, କିନ୍ତୁ ହାରିଥିଲେ ବାଦ୍ ପଡ଼ିବାର ମଧ୍ୟ ଆଶଙ୍କା ରହିଥିଲା। ହେଲେ ଶେଷ ମ୍ୟାଚ୍ରେ ଅଷ୍ଟ୍ରେଲିଆକୁ ଚକମା ଦେଇ ପରାସ୍ତ କରିଛି ଦଳ। ଦକ୍ଷିଣ ଆଫ୍ରିକା ଏବଂ ୱେଷ୍ଟଇଣ୍ଡିଜକୁ ପରାସ୍ତ କରି ସେପଟେ ଗ୍ରୁପ୍ 2ରେ ପ୍ରଥମ ସ୍ଥାନ ହାସଲ କରିଥିଲା ଟିମ୍ ଇଂଲଣ୍ଡ। ଏଥିସହିତ ସେମିଫାଇନାଲରେ ପ୍ରବେଶ କରିଥିଲା ଦଳ। ତେବେ ବିଶ୍ୱକପ୍ କାର୍ଯ୍ୟସୂଚୀ ଅନୁସାରେ ଯଦି ଟିମ୍ ଇଣ୍ଡିଆ ସେମିଫାଇନାଲରେ, ତେବେ ସୁପର 8 ଗ୍ରୁପ୍ ପରେ ଦଳ ଦ୍ୱିତୀୟ ସେମିଫାଇନାଲ ଖେଳିବ। ଏହି ସେମିଫାଇନାଲ ଜୁନ୍ 27ରେ ଗୁଇନାର ପ୍ରୋଭିଡେନ୍ସ ଷ୍ଟାଡିୟମରେ ଖେଳାଯିବ। ଏହି ମ୍ୟାଚ୍ ଭାରତୀୟ ସମୟ ରାତି 8ଟାରୁ ଆରମ୍ଭ ହେବ। ତେବେ ପ୍ରବାଦ ରହିଲା, ବଦଲା ନେବ ଭାରତ। ହଁ ଦର୍ଶକ ବନ୍ଧୁ, ବ୍ୟୁରୋ ରିପୋର୍ଟ, ସତ୍ୟ ଖବର ଓଡ଼ିଆ।